Hello everyone, Jay Jagannath. Welcome to our channel. ଆଉ ଏବେ ତ ଆମେ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ଏବେ ରାତି କେତେଟା ହେଇଛି କହିଲେ? 2ଟା 10। ରାତି 2ଟା 10 ହେଇଛି। ଆମେ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ବାହାରିଲୁ ଗୋଟେ ଜାଗାକୁ। ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି ଯୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ। ଆଉ ମୁଁ ତ କହିବିନି ଲୋକେସନ୍, ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ। ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଆଉ ଫଟୋ ଦେଖି ଜାଣିସାରିଥିବେ। ଆଉ ମୁଁ ସିଧା ଲୋକେସନ୍ରେ ଯାଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଆଉ ରାସ୍ତାରେ ବି କିଛି ଦେଖେଇ ପାରିବିନି, କାହିଁକିନା ଅନ୍ଧାର ପୁରା ହେଇଥିବ। କ'ଣ ଦେଖେଇବି? କିଛି ତ ଦେଖେଇ ପାରିବିନି। ମୁଁ ଡାଇରେକ୍ଟ ଯାଇକି ଲୋକେସନ୍ରେ ଦେଖାଉଛି ଆପଣମାନଙ୍କୁ।
ମମିର ସଇଲାଣି?
ହୁଁ, ମୁଁ ଜାଣିନି। ମୁଁ କ'ଣ ଯାଇଛି ତଳୁ? ମୁଁ ଯାଇନି।
ତଳକୁ ଯାଇନି।
ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି ଆଉ ମୁଁ ଡାଇରେକ୍ଟ ଲୋକେସନ୍ରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଯିବା।
ଏବେ ଆମେ ସମସ୍ତେ ମିଶିକି ବାହାରି ଗଲୁ। ଦେଖନ୍ତୁ, ଆପଣମାନଙ୍କୁ ଡାଇରେକ୍ଟ ପହଞ୍ଚିକି ଦେଖାହେଉଛୁ ଆଉ।
ଫାଇନାଲି ଆମେ ଆମ ଲୋକେସନ୍ ଏବେ ପହଞ୍ଚି ଯାଇଛୁ ସାକ୍ଷୀ ଗୋପାଳରେ। ଆଉ ଆଜି ହେଉଛି ରାଧାଙ୍କ ପାଦ ଦର୍ଶନ, ଆଉ ଆସିଛୁ, ଦର୍ଶନ କରିକି ଯିବୁ। ଆଉ ଯେହେତୁ ଆଜି ବହୁତ ଭିଡ଼, ପାର୍କିଂ ବହୁତ ପଛରେ ହେଇଯାଇଛି, ଆମେ ଚାଲି ଚାଲିକି ଯାଉଛୁ। ଆଉ ମନ୍ଦିର ପାଖାପାଖି ହେଇଯାଉ, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ମନ୍ଦିର ଦେଖାହେଉଛି। ଆମେ ଏଇଠି ମାମା, ମୁଁ ଆଉ ଟିଟିମା ଚାଲି ଚାଲିକି ଯାଉଛୁ। ପାଖେଇ ହେଲାଣି ମନ୍ଦିର, ଦେଖା ହେଲାଣି। ଦେଖନ୍ତୁ କେତେ ଲାଇନ୍ ଲାଗିଛି। ମନ୍ଦିରରୁ ଗୋଟେ 2 କିଲୋମିଟର ଦୂରକୁ ଆହୁରି ଲାଇନ୍ ଲାଗିଛି। ଆମେ ଆଜି ଦର୍ଶନ କରିପାରିବୁ ନାହିଁ ଡାଉଟ୍। କେତେ ଲାଇନ୍ ଆଜି! ଭଗବାନ କେଜାଣି କ'ଣ ଆଜି ଡୋରି ଲାଗିବ କି ନାହିଁ ଆମର। ଲାଇନ୍ ଦେଖିକି ତ ମନ ଦୁଃଖ ହେଇଗଲାଣି। ଆଉ କ'ଣ କରିବା, ଏତେ ଭିଡ଼। କେଜାଣି, ପ୍ରଭୁଙ୍କ ଇଚ୍ଛା। ଚାଲନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି। ଆଜି ଆମେ ଦର୍ଶନ କରିପାରିବୁ କି ନାହିଁ ଆମେ ଜାଣିନୁ। ଦେଖିବା, ମାନେ ଚାଲିକି ଗଲାବେଳୁ ଲାଇନ୍ ହିଁ ଲାଇନ୍। ଆମେ ବି ଆଜି ଲାଇନ୍ରେ ଠିଆ ହେଇପାରିବୁ କି ନାହିଁ ଡାଉଟ୍। ଚାଲନ୍ତୁ ଦେଖିବା କେତେ କ'ଣ ହେଉଛି। ଆଉ ରାତି 4:30ରୁ ଦେଖନ୍ତୁ ଏତେ ଲାଇନ୍। ଆଉ ଆମେ ଯଦି ଲାଇନ୍ରେ ଠିଆ ଦର୍ଶନ କରିବୁ, ଦିନ 9ଟା ବାଜିଯିବ, ସକାଳ 9ଟା 10ଟା ସିଓର ହେଇଯିବ। ଦେଖନ୍ତୁ, ଲାଇନ୍ ସରୁନି, ଲାଇନ୍ ସରୁ ହିଁ ନାହିଁ। ମାନେ କେଉଁଠି ଏଣ୍ଡ ହେଇଯିବ ଆମେ ଜାଣିପାରୁନୁ। ଦର୍ଶନ କରିପାରିବା ନା ନାହିଁ? ହଁ ମମି, ଆଜି ଦର୍ଶନ କରିପାରିବା?
ମାର କିଣିକି ଅଟୋରେ ନେଇକି ଆସିବୁ, ପାଟିରେ କିଣିବ କଣ?
ଇଚ୍ଛା ଥିବ। ଲାଇନ୍ ତ ସରୁନି, କ'ଣ ଦର୍ଶନ କରିବା?
ଆସିଛ ଯେତେବେଳେ ଦର୍ଶନ ତ କରିବା, ଯାହା ବି ହେଇଯାଉ କରିକି ଯିବା ନା।
ମନ ଦୁଃଖ ହେଇଗଲା ଏତେ ବଡ଼ ଲାଇନ୍ ଦେଖି।
ଫାଇନାଲି 1 କିଲୋମିଟର ଚାଲିଲା ପରେ ଲାଇନ୍ ମିଳିଲା। ସବୁ ଠିଆ ହେଇଛୁ। ଆହୁରି ଆଗକୁ 1 କିଲୋମିଟର ଅଛି। ଲାଇନ୍ ଚାଲିକି ଯିବୁ, ପୁଣି ଦର୍ଶନ କରିବୁ। ଦେଖିବା, ପୁରା ସକାଳ ହେଇଯିବ। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇସାରିଲାଣି, ଫିର୍ ବି ଆମେ ଲାଇନ୍ରେ ଅଛୁ। ଲାଇନ୍ ବି ଏଯାଏଁ କମ୍ପ୍ଲିଟ୍ ହେଇନି। କେମିତି ଆଜି ଦର୍ଶନ କରିବା? ଏଇ ପୋଖରୀରେ ଠାକୁର ଚାପ ଖେଳନ୍ତି। କେତେ ବଡ଼ ପୋଖରୀଟା! ଏଇଠି ଠାକୁର ଖେଳନ୍ତି ଚାପ। ଆମେ ଅଲମୋଷ୍ଟ ପାଖାପାଖି ହେଇଗଲୁଣି। ଲାଇନ୍ ଆହୁରି ଲାଗିଛି। ଦେଖନ୍ତୁ, ଲାଇନ୍ ପୁରା ଲାଇନ୍ ବହୁତ ଲମ୍ବା ଲାଇନ୍। ଆଉ 500-600 ମିଟର ଭଳିଆ ଅଛି। ଗଲେ ଯାଇକି 500-600 ମିଟର ଲାଗିବ ଆହୁରି ଘଣ୍ଟାଏ, ତାପରେ ଆମେ ଠାକୁର ଦର୍ଶନ କରିପାରିବୁ। ଫାଇନାଲି 4-5 ଘଣ୍ଟା ଲାଇନ୍ରେ ଠିଆ ହେଇସାରିଲା ପରେ ଫାଇନାଲି ଆମେ ଦର୍ଶନ କଲୁ। ଆଉ ଏବେ କିଛି କହିହେବନି। ଫାଇନାଲି ଆମ ଦର୍ଶନ ସରିଗଲା। କେମିତି ଲାଗିଲା 4-5 ଘଣ୍ଟା ଠିଆ ହେଲା?
5 ଘଣ୍ଟାର ଦର୍ଶନ ସାର୍ଥକ ହେଇଛି। ଭଲ ଯାଉ, ଭଲସେ।
ଭଲସେ ବି ଦର୍ଶନ ହେଇଛି, କିନ୍ତୁ ବହୁତ ମାନେ ଏତେ ଲୋକ ଯେ 5-6 ଘଣ୍ଟା ଖାଲି ଠିଆ ହେଇଛୁ ଆମେ।
ଚୁଟି ମାକୁ ପଚାର।
କେମିତି ଲାଗିଲା ଦର୍ଶନ?
ଦର୍ଶନ ତ ରାତି 4ଟାରୁ ଠିଆ ହେଇଛୁ। ଯାଉ ମାଙ୍କ ଦୟାରୁ ଦର୍ଶନ କେମିତି ମିଳିଗଲା। ଏତେ ବଢ଼ିଆ ଲାଗିଲା। ତାଙ୍କ ପାଦ ଯେତେବେଳେ ଛୁଇଁଦେଲୁ, ମାନେ ଯେମିତି କ୍ରୋଧ ଖାଲି ଫୁଟିଲା ପଡ଼ିକି, ମାନେ ଏତେ ସମୟର ଅନ୍ତ ଘଟିଲା। ଆମେ 5 ଘଣ୍ଟା 6 ଘଣ୍ଟା କାଳ ଠିଆ ହେଇଛୁ।
ଠିଆ ହେଇକି
ଛୁଇଁ ଦେଇଛୁ?
ମୁଁ ଦି ପାଦ ଛୁଇଁଦେ ମାନେ
ତତେ କେମିତି ଲାଗିଲା?
ଛୁଇଁ ଦେଲେ ଛୁଇଁ ଦେଲେ
ଘଣ୍ଟା ଠିଆ
ଏଇଟା ମୋର ବି ଫାର୍ଷ୍ଟ ଟାଇମ୍।
ମୋ
ମୁଁ ବି ଫାର୍ଷ୍ଟ ଟାଇମ୍। ରାତି 4ଟାରୁ ଆସିକି ହେଇଗଲା ଦିନ 10ଟା ଯାଏଁ ଆମେ ଠିଆ ହେଲୁ। ଠିଆ ହେଇସାରିଲା ପରେ ଆମକୁ ଦର୍ଶନ ମିଳିଲା ଆଉ ଖୁସି ବି ଲାଗୁଛି, ବହୁତ ଖୁସି ଲାଗୁଛି। ମୋର ତ ଫାର୍ଷ୍ଟ ଟାଇମ୍, ମୋତେ ସେଥିପାଇଁ ବେଶୀ ଖୁସି ଲାଗୁଛି। ଦେଖିପାରୁଥିବେ, ଏବେ ବି ଭିଡ଼ ଅଛି। ଦେଖନ୍ତୁ, ଏଇ ଜାଗାରେ କେତେ ଭିଡ଼। ଏଇଟା ଏକ୍ଜିଟ୍ ପଟ, ଏକ୍ଜିଟ୍ କରୁଛନ୍ତି ସେପଟେ ପଶିକି, ଏପଟେ ଏକ୍ଜିଟ୍ କରୁଛନ୍ତି, ତଥାପି ଭିଡ଼। ଆମେ ଏଇଠି ବସିଛୁ ସମସ୍ତେ। ଦେଖନ୍ତୁ, ମୋ କାଳିଆ କେତେ ସୁନ୍ଦର ଦେଖାଯାଉଛି। ତଥାପି ଭିଡ଼ ଅଛି। ଦେଖନ୍ତୁ, ଭିଡ଼ କମୁନି, ତଥାପି ଲାଇନ୍ ଲାଗିଛି। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ଲାଇନ୍ ଲାଗିଛି, ଚାଲିଛି ଭିଡ଼। ଆମେ ବା ଆମେ ସାକ୍ଷୀ ଗୋପାଳରୁ ରୋଷେଇ କରିକି ଫେରିଲୁ ଆଉ ଫେରିଲୁ। କି ପରିସ୍ଥିତି ଆମର, କି ପରିସ୍ଥିତି! ଗୋଟାଏ ଅଟୋ। ଫାଇନାଲି ପାର୍କିଂରେ ପହଞ୍ଚିଗଲୁ। ଫୋନ୍ରେ ଆଉ ଚାର୍ଜ ନାହିଁ, ଆଉ ବ୍ଲଗ୍ ବି ବନେଇ ପାରିବିନି। ଆଉ ମୁଁ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଯାଏ ଘରେ ପହଞ୍ଚାଏ, ଗାଡ଼ି ନେଇକି ବାହାରିବୁ। ବହୁତ କଷ୍ଟ, ବହୁତ ଟାୟାର୍ଡ଼ ବି ଲାଗୁଛି। 4-5 ଘଣ୍ଟା ଠିଆ ହେଇକି ଆଉ ପେସେନ୍ସ ନାହିଁ। ଆଉ ଫୋନ୍ରେ ବହୁତ କମ୍ ଚାର୍ଜ ଅଛି, ମେ ବି ସୁଇଚ୍ ଅଫ୍ ହେଇଯିବ ଆଉ ମୁଁ ବ୍ଲଗ୍ ବନେଇ ପାରିବିନି। ଆଉ ମୁଁ ଘରକୁ ଯାଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଏ ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଲେ, ଆଉ ମୁଁ ସାକ୍ଷୀ ଗୋପାଳରୁ ବାହାରି ଆସିଥିଲି। ଆପଣମାନଙ୍କୁ କହିଥିଲି ମୁଁ ଘରେ ଯାଇକି କଥା ହେବି ବୋଲି, କିନ୍ତୁ ସାଙ୍ଗମାନେ, ଘରେ ପହଞ୍ଚିକି ଭିଡ଼ିଓ ବନେଇବା ପୁରା ଅସମ୍ଭବ ଥିଲା। ଫୋନ୍ରେ ଟୋଟାଲି ଚାର୍ଜ ନଥିଲା। ଫାର୍ଷ୍ଟ କଥା, ଫୋନ୍ରେ ଟୋଟାଲି ଚାର୍ଜ ନଥିଲା। ଆଉ ସେକେଣ୍ଡ, ରାତି ଅନିଦ୍ରା ଆଉ ଏତେ ଟାୟାର୍ଡ଼ ଲାଗୁଥିଲା। ତାପରେ ବି ଟାୟାର୍ଡ଼ ଲାଗିନଥାନ୍ତା, ଆଉ ଯେହେତୁ ରାତି 4ଟାରୁ ଭୋର 10ଟା, 9ଟା 10ଟା ପର୍ଯ୍ୟନ୍ତ ଆମେ ଲାଇନ୍ରେ ଠିଆ ହେଇଛୁ। କାକର ଖରା ସବୁ ଖାଇକି ଠିଆ ହେଇଛୁ। ଆମେ ନୁହେଁ, ସମସ୍ତେ, ବହୁତ ଲୋକ ଖାଇଛନ୍ତି। ଏବେ ବି ଆମେ ଦର୍ଶନ କରିକି ଫେରିଲା ବେଳକୁ ବି ଲୋକ ଲାଇନ୍ରେ ଅଛନ୍ତି। ଭାବୁଥାନ୍ତୁ କେତେ ଭିଡ଼ ହେଇଥିବ। ଆମେ ଯେହେତୁ 4ଟା ରାତିରୁ ଠିଆ ହେଇଛୁ ଲାଇନ୍ରେ ଦିନ 10ଟା ପର୍ଯ୍ୟନ୍ତ, ଆଉ ସେମାନେ ବି ରାତି 2ଟାରୁ କି କିଏ 12ଟାରୁ, କିଏ 3ଟାରୁ ଏମିତି ଠିଆ ହେଇ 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 ସେମିତି ବି ସେମାନେ ଦର୍ଶନ ପାଇଛନ୍ତି। କିନ୍ତୁ ଏତେ ଲୋକ, ଏତେ ଲୋକ, ଏତେ ଭିଡ଼, ଗୋଟେ ଦିନ ଠାକୁରଙ୍କ ଦର୍ଶନ, ସମସ୍ତେ ବି ଚାହାନ୍ତି ଆମେ ବି ଭଲସେ ଦର୍ଶନ କରୁ। ସେମିତି ଆମେ ବି ଚାହିଁଥିଲେ ଆମେ ଭଲସେ ଟିକେ ଦର୍ଶନ କରିବୁ ବୋଲି।
ଆଉ ମେ ବି ଅପେକ୍ଷାର ବି ଫଳ ବି ମିଳିଛି। ଆଉ ବହୁତ ବଢ଼ିଆ ଦର୍ଶନ କଲୁ, ବହୁତ ବଢ଼ିଆ ଦର୍ଶନ କଲୁ। ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ଆଉ ମୋତେ ତ ଯେମିତି ଯେତେ କଷ୍ଟ ବି ହେଉଥାଏ, ସେତେ ବି ଇଚ୍ଛା ବି ହେଉଥାଏ, ନାଇଁ ଏଇଟା ଗୋଟେ ମୁଁ ମାନେ ବର୍ଷକୁ ଆସିଛି ଥରେ, ବର୍ଷକୁ ଥରେ ଆସେ। ଆମେ ମାସେ ତଳେ ଯାଇଥିଲୁ, ମାସେ ତଳେ ଯାଇଥିଲୁ ସାକ୍ଷୀଗୋପାଳ। ସେଠି ଠାକୁରଙ୍କୁ ପୁରା ବଢ଼ିଆ ସେ ଠାକୁରଙ୍କ ପାଖରେ ପୁରା ବଢ଼ିଆ ସେ ଦେଖିକି ଆସିଲୁ। ସେତେବେଳକୁ ମାଆଙ୍କ ପାଦ ଲୁଚା ହେଇଥିଲା। ସିଏ ମାନେ ବର୍ଷକୁ ଗୋଟେ ଥର ଟେକିକି ଶାଢ଼ୀ ପିନ୍ଧନ୍ତି ସିଏ ତାଙ୍କ ପାଦ ଦେଖେଇବା ପାଇଁ। ଆଉ ସେ ହେଉଛି ଅଁଳା ନବମୀ। ଆଜି ବି ଯେହେତୁ ଅଁଳା ନବମୀ, ଏକାଦଶୀ ଆଉ ରବିବାର ଥିଲା, ବହୁତ ଭିଡ଼ ଥିଲା, ବହୁତ। ରବିବାର ଯେହେତୁ ଦେଖିଲେ, ରବିବାରରେ ଅଫିସିଆଲି ସବୁ ବନ୍ଦ ଅଛି ଆଉ ୱିକେଣ୍ଡ ବି ରହୁଛି ରବିବାର, ଶନି ରବି। ଲୋକ ଭାବିଲେ ରବିବାର ପଡ଼ିଛି, ଆମେ ବି ଦର୍ଶନ କରିବୁ। ଆସିକି ଦର୍ଶନ ବି କଲେ। କେତେ ଲୋକ, ମୁଁ ଆପଣଙ୍କୁ କେମିତି କହିବି, ମାନେ ପୁରୀ ମନ୍ଦିରରେ ରଥଯାତ୍ରାରେ ଯେମିତି ଲୋକ ହୁଏ ଜାଣିଛନ୍ତି, ରଥଯାତ୍ରା ଭଳିଆ ଲୋକ, କ'ଣ କହିବି। ହଉ ଛାଡ଼ନ୍ତୁ, ଆମେ ତ ଭଲସେ ଦର୍ଶନ କଲୁ। ଆଉ ଆଶା କରୁଛି ବି ଯେଉଁମାନେ ଲାଇନ୍ରେ ସବୁ ଠିଆ ହେଇଥିବେ ଏତେ ଖରା କାକର ଖାଇ, ଆଉ ସେମାନେ ବି ଭଲସେ ଦର୍ଶନ କରିଥିବେ। ଆଉ ଭିଡ଼ିଓଟା ବହୁତ ଲମ୍ବା ବି ହେଇଗଲାଣି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ କାଲି ଦେଖାହେବି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ଆଜି ଏଇ ବ୍ଲଗ୍ଟା ଆଜି ହିଁ ଅପଲୋଡ଼ କରିଦେବି। ଆଉ ମୁଁ କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବି। କାଲି ଆଉ ଗୋଟେ ଜାଗାକୁ ଯାଉଛୁ, ସେଠି 2 ଦିନ କାଟିବୁ, ଆମେ 2 ଦିନ ରହିବୁ। ଆଉ ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେଉଛି। ଆଉ ଆଜିର ଭିଡ଼ିଓ ପାଇଁ ଏତିକି, ଆଉ ରହିଲି। ଜୟ ଜଗନ୍ନାଥ।